ପାକିସ୍ତାନ ପରେ ଏବେ ବାଂଲାଦେଶର ପାଳି। ପାକିସ୍ତାନ ସହ ଭଲ ଭାଇ ହେଉଥିବା ବାଂଲାଦେଶକୁ ପାନେ ଚଖାଇଛି ଭାରତ। ଗୋଡ଼ାଇ ଗୋଡ଼ାଇ ବାଂଲାଦେଶୀଙ୍କୁ ଭାରତରୁ ଦେଇଛି ତଡ଼ି, ଯାହାକୁ ଦେଖି ରାଗରେ ନାଲି ପଡ଼ିଗଲାଣି ବାଂଲାଦେଶ। ହେଲେ ପାକିସ୍ତାନର ଅବସ୍ଥା ଦେଖି ଡରରେ ମୁହଁ ଖୋଲି ପାରୁନି। ହଁ ଦର୍ଶକ ବନ୍ଧୁ, ବିରି ମାଡ଼ ଦେଖି କୋଳଥ ଚେପା, ପାକିସ୍ତାନର ଅବସ୍ଥା ଦେଖି ଗାତରେ ଲୁଚିଲାଣି ବାଂଲାଦେଶ। ଅପରେସନ ସିନ୍ଦୁର ପାକିସ୍ତାନକୁ ରକ୍ତ ରଞ୍ଜିତ କରିଥିବା ବେଳେ ସେ ଦୃଶ୍ୟ ଦେଖି ବାଂଲାଦେଶର ବିପି ପୁରା ହାଇ। ଭାରତ ବିରୋଧରେ ଲାଗିବ କ'ଣ? ଭାରତର ନାଁ ଶୁଣି ଡରରେ ଥରୁଛି। ହଁ ଆଜ୍ଞା, ଏପଟେ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଏକ କଡ଼ା ଜବାବ ଦେଇଛି। ଅନ୍ୟପକ୍ଷରେ ପାକିସ୍ତାନ ସହିତ ଡେଇଁ ପଡ଼ିଥିବା ବାଂଲାଦେଶକୁ ମଧ୍ୟ ଏକ ଛୋଟ ଇଞ୍ଜେକ୍ସନ ଦେଇଛି ଭାରତ। ପ୍ରକୃତରେ ଗତକାଲି ଭାରତ 123 ଜଣ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ଫେରାଇ ଦେଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ରୋହିଙ୍ଗ୍ୟା ସମ୍ପ୍ରଦାୟର ଥିଲେ, ଯେଉଁମାନେ ସୀମା ପାର ହୋଇ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ। ଭାରତ ସେମାନଙ୍କୁ ସମସ୍ତଙ୍କୁ ଖୋଜି ଖୋଜି ବାଂଲାଦେଶ ପଠାଇ ଦେଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଭାରତର ଦୁଇଟି ସୀମାରୁ ଏହି ସମସ୍ତ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ଫେରାଇ ଦେଇଛି। ଭାରତର ଏହି ପଦକ୍ଷେପ ଯୋଗୁଁ ବାଂଲାଦେଶ ଏବେ ରକ୍ତ ଚାଉଳ ଚୋବାଉଛି। ବାଂଲାଦେଶ କହୁଛି ଯେ ସେମାନଙ୍କୁ ଯେଉଁଭଳି ଭାବରେ ପଠାଯାଇଛି ତାହା ଠିକ୍ ନୁହେଁ। ସେପଟେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୋଧରେ ଭାରତ ଆକ୍ରମଣ ବହୁ ଦିନ ଧରି ଜାରି ରହିଛି। ଭାରତର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ସଂସଦରେ କହିଥିଲେ ଯେ ଜାନୁଆରୀ 1, 2024ରୁ ଜାନୁଆରୀ 31, 2025 ମଧ୍ୟରେ ବିଏସ୍ଏଫ୍ ପଶ୍ଚିମବଙ୍ଗରୁ 2601 ବାଂଲାଦେଶୀଙ୍କୁ ଧରିଛନ୍ତି। ରିପୋର୍ଟ ଅନୁସାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଭାରତର 17ଟି ରାଜ୍ୟରେ ନିଜର କାୟା ବିସ୍ତାର କରିଚାଲିଛନ୍ତି। ତେବେ ଏହି ଅନୁପ୍ରବେଶକାରୀଙ୍କୁ ଶିକ୍ଷା ଦେବା ପାଇଁ ବାଂଲାଦେଶ ସୀମାରେ ଫେନ୍ସିଂ କରାଯାଉଛି, ଯାହାଦ୍ୱାରା ଅନୁପ୍ରବେଶକାରୀମାନେ ସହଜରେ ସୀମା ପାର କରିପାରିବେ ନାହିଁ। Bureau report, Odisha Bhaskar.